ଟେଲିଫୋନ ଟାୱାର ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ବରିହା ଗ୍ରାମରେ ଏକ କମ୍ପାନୀ ଟେଲିଫୋନ ଟାୱାରକୁ ଗ୍ରାମର ମହିଳାମାନେ ବିରୋଧ କରିଛନ୍ତି। ଗ୍ରାମ ମଝିରେ ଏହି ଟାୱାର ନିର୍ମାଣ ହେଉଥିବା ଯୋଗୁଁ ବିଭିନ୍ନ ରୋଗ ବୃଦ୍ଧି ଆଶଙ୍କା କରି ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ସବୁ ନୀତି ନିୟମକୁ ଉଲ୍ଲଂଘନ କରି ଏଠି ଜନବସତି ମଧ୍ୟରେ ଗୋଟିଏ ପରେ ଗୋଟିଏ ଟାୱାର ନିର୍ମାଣ ଚାଲିଥିବା ବେଳେ ବଜ୍ରଘାତ ସମୟରେ ଲୋକମାନେ ଭୟଭୀତ ହୋଇପଡୁଛନ୍ତି। ତହସିଲଦାର, ଜିଲ୍ଲାପାଳ, ଆର୍ଆଇଙ୍କୁ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଗୋଟେ ବ୍ୟକ୍ତିଗତ ଜାଗାରେ ଆଗରୁ ପୂର୍ବରୁ ଗୋଟେ ଜିଓ ଟାୱାର ବସିଥିଲା। ସେ ଜିଓ ଟାୱାର ପାଖାପାଖି ଏବଂ ସମ୍ପୂର୍ଣ୍ଣ ଜନବସତି ଅଛି। ଜନବସତି ପାଖରେ ଆଉ ଗୋଟେ ଟାୱାର ବସୁଛି। ଏଠି ବହୁତ ପ୍ରକାର ଆମେ ଜିଓ ଟାୱାର ଦେଖୁଛୁ, ବହୁତ ଗୁଡ଼ିଏ ମାଙ୍କଡ଼, ପକ୍ଷୀମାନେ ସବୁ ବିଭିନ୍ନ ପକ୍ଷୀ ଉପରୁ ପଡ଼ି ତଳୁ ମରିଯାଉଛନ୍ତି। ଏବଂ ଯେତେବେଳେ ଘଡ଼ଘଡ଼ି ମାରୁଛି କିମ୍ବା ଯେକୌଣସି ଗୋଟେ ହେଉଛି, ଏପରିକି ଲୋକମାନେ ବାଟୋଇମାନେ ଯାଉଛନ୍ତି, କ'ଣ ଗୋଟେ ଏମିତି ଟାଣି ହେଲା ଭଳିଆ ଲାଗୁଛି, ଗୋଟେ କ'ଣ ଭାଇବ୍ରେସନ୍ ହେଲା ଭଳିଆ ଲାଗୁଛି। ଏଠିକା ପରିବେଶ ଏତେ ଖରାପ ହେଇଗଲାଣି, ଆମେ ସେଇ ବି ଅସୁବିଧାଟା ଫିଲ୍ କରୁଛୁ। ସବୁ ମାଆ ମାନେ ଆମେ ସବୁ ଏ ପ୍ରକାର ଅସୁବିଧାଟା ଫିଲ୍ କରୁଛୁ। ଏଠି ଟାୱାର ବସିଲେ ଆମ ପାଇଁ ଏଇଟା ଆହୁରି କ୍ଷତିକାରକ ହେବ, ଯାହା ଯେତିକି ଅଳ୍ପ କ୍ଷତି ହେଉଛି। କାହିଁକି ନା ଗୋଟେ ଛୋଟ ଜିନିଷ ହେଲେ ଜଣାପଡ଼େ ନାହିଁ, କିନ୍ତୁ ଯଦି ଗୋଟେ ବଡ଼ ଜିନିଷ, ବଡ଼ ରୋଗଟେ ହୁଏ, ସେତେବେଳେ ଆମେ ଆଜ୍ଞା ଚାହୁଁଛୁ ଏଠି ଟାୱାର ନ ବସୁ। ଏବଂ ସେ ଟାୱାର ବସିଲା ଦ୍ୱାରା ଲୋକମାନେ ସବୁ ସଚେତନ ହେଇଗଲେଣି। ସବୁ ମାଆ ମାନେ, ବିଶେଷ କରି ମାଆ ମାନେ ସବୁ ଉତ୍ତେଜିତ ହେଇଗଲେଣି ଯେ ଏଠି ଆମର ଟାୱାର ବସିଲେ ବହୁତ କିଛି ଅସୁବିଧା ହେଉଛି, ଆମେ ଏଠି ଟାୱାର ବସେଇ ଦେବୁ ନାହିଁ। ଜବରଦସ୍ତି କଲେ ଆମେ ସମସ୍ତେ ମାଆ ମାନେ ସବୁକିଛି ଛାଡ଼ି ରାଜା ରାସ୍ତାକୁ ଓହ୍ଲେଇଯିବୁ। କାରଣ ଆମ ଛୋଟ ଛୋଟ ପିଲା ଛୁଆ ଭବିଷ୍ୟତ ଆମେ ଦେଖିବୁ, ସେମାନଙ୍କର ଯଦି ଅସୁବିଧା, ପିଲା ବି ବହୁତ ଅସୁବିଧାର ସମ୍ମୁଖୀନ ଆମେ ଫିଲ୍ କଲୁ।
ଗ୍ରାମର ଜଣେ ବ୍ୟକ୍ତିଙ୍କ ଜାଗା ଉପରେ ଏହି ଟାୱାର ନିର୍ମାଣ ଚାଲିଥିବା ବେଳେ କାମକୁ ବନ୍ଦ କରିବାକୁ ନେଇ ଉକ୍ତ ବ୍ୟକ୍ତିଙ୍କ ସହ ଗ୍ରାମର ମହିଳାଙ୍କ ମଧ୍ୟରେ ବଚସା ହୋଇଥିଲା। ତେଣୁ ଗ୍ରାମର ମହିଳାମାନେ ଟାୱାର ନିର୍ମାଣ କାମକୁ ବନ୍ଦ କରି ସେହି ଜାଗାରେ ବସି ରହିଛନ୍ତି।
ବିରୋଧ କରିବାର କାରଣ, ଆମର ପଞ୍ଚାୟତରେ ବରିହା ଗାଁର ଗୋପିଆକୁଦ ପଞ୍ଚାୟତର ବରିହା ଗ୍ରାମରେ ଗୋଟେ ଟାୱାର ଅଛି। 18 ନମ୍ବର ୱାର୍ଡ଼ରେ ଜିଓ ଟାୱାରଟା ବସିଛି। ସେ ଜିଓ ଟାୱାର ଯେତେବେଳେ ବସିଲା, ଲୋକମାନେ ଆର ସୁବିଧା କ'ଣ ଅସୁବିଧା କ'ଣ ଜାଣିନଥିଲେ। ଯେହେତୁ ଅସୁବିଧାର ସମ୍ମୁଖୀନ ହେଲେ ଲୋକମାନେ, ସେଥିପାଇଁ ତା ପାଖାପାଖି ଆଉ ଗୋଟେ ଟାୱାର ବସୁଛି। କିନ୍ତୁ ଟାୱାର ହେବାର ଦୂରତା ବି ଗାଇଡ଼ଲାଇନ୍ ଯାହା ଅଛି ତାକୁ ବି ଫଲୋ କଲେ ନାହିଁ। ଯେ ଓନର୍ ବସଉଛି, ସେ ପାଖାପାଖି ବସାଉଥିବାରୁ ଲୋକମାନଙ୍କ ଅସୁବିଧା ହେଇଥିବାରୁ ଲୋକମାନେ ମନା କରୁଛନ୍ତି, ମା ମାନେ ସବୁ ଆମର ଏଠି ଟାୱାର ବସେଇ ଦେବୁ ନାହିଁ। କ୍ଷତି ଏଠି ବହୁତ ପ୍ରକାର ଅଛି। ଯେଉଁ ପିଲା ସ୍କୁଲ ପାଖାପାଖି ରହୁଛି ଏଠି, ମାନେ ଜନଶୂନ୍ୟ ଜାଗା ନୁହଁ, ଘର ପାଖରେ ରହୁଛି, ବହୁତ ପ୍ରକାର ଅସୁବିଧା ଅଛି। ସେଇଟାକୁ ଗାଇଡ଼ଲାଇନ୍ କି ଫଲୋ କରନ୍ତୁ। ବହୁତ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ଅଛି। ଆମେ
ମୋଟାମୋଟି ଜନବସତି ଭିତରେ ଆପଣ ଚାହୁଁନାହାନ୍ତି
ନା? ଜନବସତି ଭିତରେ ଚାହୁଁନୁ। ଆମେ କାମଟା ବିରୋଧ କରିବୁ। ଯଦି ସେ କାମ କରିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଚାହୁଁଛୁ, ଆମେ ଦେଇଛୁ ତହସିଲଦାରଙ୍କ କତିରେ ଆପ୍ଲିକେସନ୍ ଦେଇଛୁ, କୁଜଙ୍ଗ ଆଇଆଇସିଙ୍କୁ ଦେଇଛୁ, ତହସିଲଦାରଙ୍କ କତିରେ ଯାଇ ଆପ୍ଲିକେସନ୍ ଦିଆହେଇଛି, ତହସିଲଦାର କଲେକ୍ଟରଙ୍କୁ ବି ଦିଆଯାଇଛି। ଉଭୟ ପକ୍ଷ ବସିକିରି ଯଦି ତାଙ୍କର ଗାଇଡ଼ଲାଇନ୍ ଥାଏ କରିବା ପାଇଁ, ତାହେଲେ ସେମାନେ କରନ୍ତୁ। କିନ୍ତୁ ଆମ ବିରୋଧ ସତ୍ତ୍ୱେ ଯଦି ଗାଇଡ଼ଲାଇନ୍ ଥାଏ, ଯଦି ବିରୋଧ ସତ୍ତ୍ୱେ ଆମ ଗାଇଡ଼ଲାଇନ୍ ଯଦି ନାହିଁ ତାକୁ, ତାହେଲେ ସେଠି ହେଇପାରିବ ନାହିଁ। ସେଥିପାଇଁ ସେ କହୁଛନ୍ତି ଆମ ଜାତିଟାକୁ ଆକ୍ଷେପ କରିବି କହୁଛନ୍ତି, କୈବର୍ତ୍ତ ଜାତିକି ଆକ୍ଷେପ କରି, ଯେହେତୁ ସେ ଦାସ ପରିବାରରୁ ଅଛନ୍ତି, କହୁଛନ୍ତି ତମେ କୈବର୍ତ୍ତ ଏଠି କରିପାରିବ ନାହିଁ, ବନ୍ଦ କରିପାରିବ ନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।